ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ଡିସ୍କସନ୍ କରିବା ବିଜ୍ଞାନର ଗୋଟେ ସେଟ୍, ଯେଉଁଥିରେ କି ଭୌତିକ ବିଜ୍ଞାନରୁ 25ଟା କ୍ୱେଶ୍ଚିନ୍ ରହିବ ଆଉ 25ଟା MCQ ରହିବ ଜୀବବିଜ୍ଞାନରୁ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟି ସି ଠାରୁ ଦୂରରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ତ ପିଲାମାନେ, ଆମେ ଦେଖିବା ଅବତଳ ଦର୍ପଣଟା ଆମର ଏମିତି। ତ ଏଇଟା ହେଇଯାଉଛି ଆମର କ'ଣ? ପୋଲ୍। ତାପରେ ଆମର ଏଇଟା ଆମର ହେଇଯାଉଛି ଏଫ୍, ତାପରେ ହେଉଛି ସି। ପଚାରିଛି ସି ଠାରୁ ଦୂରରେ ଯେତେବେଳେ ରହିବ, ଠିକ୍ ଅଛି। ତ ପିଲାମାନେ, ଯେତେବେଳେ ସି ଠାରୁ ଦୂରରେ ରହିବ, ମନେକର ଏଇଠି ଗୋଟେ ବସ୍ତୁଟା ଆମର ରହିଲା, ଏଇଟା ହେଉଛି ଏ ଆଉ ବି। ତାହେଲେ ସମାନ୍ତରାଳ ରଶ୍ମି ଯେତେବେଳେ ଯିବ, ସେ କାହା ଦେଇ ପାସ୍ କରିବ? ଫୋକସ୍ ଦେଇକି। ଆଉ ତାପରେ ସେଣ୍ଟର ଦେଇକି ଯିଏ ଯିବ, ସେ କେମିତି ପାସ୍ କରିବ? ସେଇ ସେମ୍ ସେଣ୍ଟର ଦେଇକି ପାସ୍ କରିବ, ଠିକ୍ ଅଛି। ତାହେଲେ ଆମର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ? ପ୍ରତିବିମ୍ବଟା ଆମର ଏଇଠି ହେଲା। ତାହେଲେ ଆମର ଯେତେବେଳେ ସି ଠାରୁ ଦୂରରେ ରହିବ, ଆମର କେଉଁଠି ସୃଷ୍ଟି ହେବ? ଏଫ୍ ଆଉ ସି ମଧ୍ୟରେ ସୃଷ୍ଟି ହେବ, କ୍ଷୁଦ୍ର ହେବ, ବାସ୍ତବ ଆଉ ଓଲଟା ହେବ। ତାହେଲେ ଦେଖ କ'ଣ ଦେଇଛି, ଅପସନ୍ ଦେଖିଦିଅ। ଏ ଦେଇଛି ଆମର କ'ଣ? ଏ ଦେଇଛି ଏଫ୍ ଠାରେ, ବିରେ ଦେଇଛି ଏଫ୍ ଆଉ ସି ମଧ୍ୟରେ। ତାହେଲେ ଆମର ରାଇଟ୍ ଆନ୍ସର୍ ଏଇଠି କ'ଣ ହେଇଗଲା? ଏଫ୍ ଆଉ ସି ମଧ୍ୟରେ। 1 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଦେଖ। 2 ନମ୍ବର ପଚାରିଛି, ଲେନ୍ସର ପାୱାର ଯଦି 1D ହୁଏ, ତାହେଲେ ଫୋକସ୍ ଦୂରତା କେତେ? 1 ଡାଇପ୍ଟର ମାନେ କ'ଣ? ପି ଦେଇଦେଇଛି। ତ ପି ଇକ୍ୱାଲ୍ ଟୁ ଆମର କ'ଣ? 1/F। ତାହେଲେ ଏଫ୍ ବି ସେମିତି କେତେ ହେଇଯିବ? 1/P। ତ 1/1 ମାନେ କେତେ? 1। ଯେତେବେଳେ ଡାୟପ୍ଟର ହେଇଥିବ, ସେତେବେଳେ ଆମର କ'ଣ ହେଇଥିବ? 1 ମିଟର ହେଲା। 1 diopter equal to 1 meter inverse, ଠିକ୍ ଅଛି। ସେଥିପାଇଁକି ଆମର ହେଇଗଲା 1 ମିଟର, ମାନେ ଅପସନ୍ ବି। ତାପରେ ଦେଖ ପଚାରିଛି କ'ଣ, କେଉଁ ରଙ୍ଗର ଆଲୋକ ପ୍ରିଜିମ୍ ମଧ୍ୟ ଦେଇ କମ୍ ବଙ୍କାଇଥାଏ? ତାହେଲେ ଲାଲ ରଙ୍ଗର ଆଲୋକ ତୁମର କମ୍ ବଙ୍କାଇଥାଏ। ତାପରେ 4 ନମ୍ବର ପଚାରିଛି, ଚକ୍ଷୁରେ ଥିବା କେଉଁ କୋଷ ଆଲୋକର ବର୍ଣ୍ଣ ପ୍ରତି ସମ୍ବେଦନଶୀଳ? ତାହେଲେ ବର୍ଣ୍ଣ ପ୍ରତି ସମ୍ବେଦନଶୀଳ ହେଉଛି କିଏ? କୋନ୍ସ। ନେକ୍ସଟ 5 ନମ୍ବରରେ ପଚାରିଛି, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ଚକ୍ଷୁ ଗୋଲକର ବ୍ୟାସ ହେଇଯାଉଛି ଆମର କେତେ? 2.3, ଠିକ୍ ଅଛି। 2.3 ସେଣ୍ଟିମିଟର, ମାନେ ଅପସନ୍ ସି। ତାପରେ ପଚାରିଛି, ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ କେତେ କୁଲମ୍? ତାହେଲେ ପିଲାମାନେ, ଏଇଟା ଗୋଟେ ଫ୍ୟାକ୍ଟଟା ତୁମକୁ ମନେ ରଖିବାକୁ ପଡ଼ିବ। ଇଲେକ୍ଟ୍ରନର ଚାର୍ଜ ହେଇଯାଉଛି 1.6 into 10 to the power -19, ମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 7 ନମ୍ବର। 7 ନମ୍ବରରେ ପଚାରିଛି, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଯନ୍ତ୍ରଟିର ନାମ କ'ଣ? ବିଦ୍ୟୁତ ବିଭବାନ୍ତର କେଉଁଥିରେ ମାପନ୍ତି ପିଲାମାନେ? ଭୋଲ୍ଟ ମିଟରରେ। ଭୋଲ୍ଟ ମିଟରରେ ମାପନ୍ତି କ'ଣ? ଭୋଲ୍ଟେଜ ଭି, ମାନେ ବିଦ୍ୟୁତ ବିଭବାନ୍ତର, ପୋଟେନ୍ସିଆଲ ଡିଫରେନ୍ସ ଯେଉଁଟା କୁହନ୍ତି PD। 8 ନମ୍ବରରେ ପଚାରିଛି, ବିଶିଷ୍ଟ ପ୍ରତିରୋଧର SI ଏକକ କ'ଣ? ବିଶିଷ୍ଟ ପ୍ରତିରୋଧର SI ଏକକ ହେଇଯାଉଛି ପିଲାମାନେ କ'ଣ? ଓମ୍ ମିଟର, ମାନେ ଅପସନ୍ ବି। ତାପରେ ଆମେ ଯିବା 9 ନମ୍ବର। ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟରେ ଫିଲାମେଣ୍ଟର ଆୟୁଷ ବୃଦ୍ଧି ପାଇଁ ଏହା ମଧ୍ୟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ଏଥିରେ ଯବକ୍ଷାରଜାନ ଭର୍ତ୍ତି କରାଯାଇଥାଏ। ତାପରେ 10 ନମ୍ବର ପଚାରିଛି, ଗୋଟିଏ ପ୍ଲଗ୍ରେ ଏକାଧିକ ଉପକରଣ ସଂଯୋଗ ହେବାକୁ କ'ଣ କୁହାଯାଏ? ତାହେଲେ ତାକୁ କ'ଣ, ଏକାଧିକ ଯେତେବେଳେ ସଂଯୋଗ ହୋଇଯାଏ, ତାଙ୍କୁ ଓଭରଲୋଡ଼ିଂ କୁହନ୍ତି। ସେଥିପାଇଁ କି କ'ଣ ଫ୍ୟୁଜ୍ ଲଗାଯାଇଥାଏ ସେଥିରୁ ରକ୍ଷା ପାଇବା ପାଇଁକି। ଆମର ଇଲେକ୍ଟ୍ରିକାଲ ଗ୍ୟାଜେଟ୍ସକୁ ସବୁ ସେଭ୍ କରିବା ପାଇଁ ଫ୍ୟୁଜ୍ ଲଗାଇଥାନ୍ତି। 11, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ଏକକ CGS ପଦ୍ଧତିରେ କ'ଣ? ଦେଖିବ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମକୁ କେଉଁ ପଦ୍ଧତିରେ ପଚାରିଛି। ତ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ପୁଣି କେଉଁଥିରେ? CGSରେ। ତ CGSରେ ହେଇଯାଉଛି ପିଲାମାନେ କ'ଣ? ଓର୍ଷ୍ଟେଡ୍, ମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 12ରେ ପଚାରିଛି, କ୍ଷୀଣ ବିଦ୍ୟୁତ ପ୍ରବାହ ଉତ୍ପନ୍ନ ଜାଣିବା ପାଇଁ, ଯେତେବେଳେ କ୍ଷୀଣ ବିଦ୍ୟୁତ ହେଇଥାଏ, ତାର ଉତ୍ପନ୍ନ ଜାଣିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ତାହେଲେ କମ୍ ପରିମାଣର ଯେତେବେଳେ ସୃଷ୍ଟି ହେଇଥାଏ କ'ଣ କରେଣ୍ଟଟା, ସେଇଟା ଆମେ ଗାଲଭାନୋମିଟର ସାହାଯ୍ୟରେ ଜାଣିଥାନ୍ତି, ହେଲା। ତ ଅପସନ୍ ବି ହେଇଗଲା ଗାଲଭାନୋମିଟର। ନେକ୍ସଟ 13ରେ ପଚାରିଛି କ'ଣ, ଏକ ସଳଖ ପରିବାହୀରେ ବିଦ୍ୟୁତ ପ୍ରବାହିତ ହେଲେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର କିପରି ହୁଏ? ତାହେଲେ ଦେଖିବ ପିଲାମାନେ, ସଳଖ ପରିବାହୀରେ ଯେତେବେଳେ ହେବ, ସମକେନ୍ଦ୍ରିକ ବୃତ୍ତ ସେତେବେଳେ ସୃଷ୍ଟି ହେବ। ତାପରେ 14ରେ ପଚାରିଛି କ'ଣ? ମାନବ ଚକ୍ଷୁରେ ଥିବା ଲେନ୍ସ କେଉଁ ପ୍ରକାର ଲେନ୍ସ? ମାନବ ଚକ୍ଷୁରେ ଯେଉଁ ଲେନ୍ସ ଥାଏ, ସେଇଟା ହେଇଯାଉଛି ପିଲାମାନେ ଉତ୍ତଳ ଲେନ୍ସ। କେଉଁ ଲେନ୍ସ? ଉତ୍ତଳ ଲେନ୍ସ। ତାପରେ ପଚାରିଛି ପିଲାମାନେ, ଏକ ଡାୟପ୍ଟର। ପିଲାମାନେ, ଆଗରୁ ମୁଁ କହିଛି P equal to 1 by F। ପିକୁ ମାପନ୍ତି ଡାୟପ୍ଟରରେ, ଏଫ୍କୁ ମାପନ୍ତି କେଉଁଥିରେ? ମିଟରରେ। ତାହେଲେ 1 ବାଇ ଏମ୍, ଠିକ୍ ଅଛି। 1 ବାଇ ଏମ୍ ତ ନାହିଁ, ଏମ୍ଟା ଯେତେବେଳେ ଉପରକୁ ପଳେଇଯିବ, ସେଇଟା ହେଇଯିବ କ'ଣ? ଏମ୍ ହେଇଯିବ meter inverse, M to the power -1। ତାହେଲେ 15 ନମ୍ବର କେଉଁଟା ହେଇଯିବ? ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 16ରେ ପଚାରୁଛି, ପୃଥିବୀର ବାୟୁମଣ୍ଡଳ ନଥିଲେ ଆକାଶର ରଙ୍ଗ କିପରି ହୋଇଥାନ୍ତା? ପୃଥିବୀର ଯଦି ରଙ୍ଗ, ସରି, ବାୟୁମଣ୍ଡଳ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯେଉଁ ଜଳ ବିନ୍ଦୁମାନେ ଅଛନ୍ତି, ସେମାନେ ପ୍ରିଜିମ୍ ଭଳିଆ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ଆମକୁ ଆକାଶଟା ସବୁ କ'ଣ, ସରି, ବ୍ଲୁ ଦେଖାଯାଉଛି, ନୀଳ ଦେଖାଯାଉଛି। ଯଦି ବାୟୁମଣ୍ଡଳ ନଥାନ୍ତା, ତାହେଲେ କ'ଣ ଅନ୍ଧକାର ହିଁ ହେଇଥାନ୍ତା ବା କଳା। ତ 16 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 17ରେ ପଚାରିଛି, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ପ୍ରବାହକୁ ସଳଖ ପ୍ରବାହରେ ପରିଣତ କରିବା ପାଇଁ ଜେନେରେଟରରେ ସ୍ଲିପ୍ ବଳୟ ସ୍ଥାନରେ କ'ଣ ବ୍ୟବହାର କରାଯାଏ? ସ୍ଲିପ୍ ବଳୟ ସ୍ଥାନରେ ଜେନେରେଟରରେ କ'ଣ ବ୍ୟବହାର କରାଯାଏ? କ'ଣ ପିଲାମାନେ? କମ୍ୟୁଟେଟର। ଠିକ୍ ଅଛି। ତ କମ୍ୟୁଟେଟର ହେଇଗଲା ତୁମର 17ର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ 18କୁ। ତ 18ରେ ପଚାରିଛି ପିଲାମାନେ, ଚାର୍ଜର ଏସ୍ଆଇ ଏକକ କ'ଣ? ଚାର୍ଜ କ'ଣ? ଏବେ ଗୋଟେ ଇଲେକ୍ଟ୍ରନ୍ ପଡ଼ିଲେ କେତେ? 1.6 into 10 to the power -19 coulomb। ତାହେଲେ ଚାର୍ଜକୁ ମାପନ୍ତି କେଉଁଥିରେ? କୁଲମ୍ରେ। ନେକ୍ସଟ 19ରେ ପଚାରିଛି, ପୃଥିବୀରେ ସ୍ୱଚ୍ଛପଟଳ ଦୋଷରୁ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ କେତେ? ତ ଏ ଡାଟାଟା ପଚାରି ଦେଇଛି ପିଲାମାନେ। ତ ଏଇଟା ହେଇଯିବ କେତେ? 45 ଲାକ୍ସ, 45 ଲକ୍ଷ। ତାପରେ 20ରେ ପଚାରିଛି କ'ଣ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାକୁ କ'ଣ କୁହାଯାଏ? ତ ପିଲାମାନେ, ତାକୁ କୁହନ୍ତି କ'ଣ? ସମାୟୋଜନ। ତାପରେ ଦେଖ 21, କେଉଁଟିକୁ ଲେନ୍ସ ତିଆରିରେ ବ୍ୟବହାର କରାଯାଇପାରିବ? କେଉଁଟିକୁ, ସରି, ବ୍ୟବହାର କରାଯାଇପାରିବ ନାହିଁ? ତ ଲେନ୍ସ ତିଆରିରେ ମାଟିକୁ ପିଲାମାନେ ବ୍ୟବହାର କରାଯାଏ ନାହିଁ। ଠିକ୍ ଅଛି। ତାପରେ ଆମେ ଯିବା 22। ପଚାରିଛି, ତୁମେ କେଉଁ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ସଳଖ ପ୍ରତିବିମ୍ବ ଦେଖାଯାଏ? ସଳଖ ପ୍ରତିବିମ୍ବ କେଉଁଥିରେ ପିଲାମାନେ ଦେଖାଯାଏ? ଯେଉଁଠି ବି ଠିଆ ହେବ, ସଳଖ ପ୍ରତିବିମ୍ବ ଦେଖାଯାଏ କେବଳ ସମତଳ ଦର୍ପଣରେ ଆଉ ଉତ୍ତଳ ଦର୍ପଣରେ। ତ ପିଲାମାନେ, କେବଳ ସମତଳ ନାହିଁ, ଆଉ ଆମର ଅବତଳରେ ତ ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। କେବଳ ଗୋଟିଏ ହିଁ ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଆମର ଉତ୍ତଳ ଦର୍ପଣ ଥାଏ, ଉତ୍ତଳ ଦର୍ପଣରେ ଆମର କ'ଣ ହୁଏ? ପ୍ରତିବିମ୍ବର ପ୍ରକୃତି ଆଭାସୀ ଆଉ ସଳଖ ହେଇଥାଏ। ତାହେଲେ ଯେହେତୁ ସଳଖ ପଚାରିଛି, ସେଥିପାଇଁ କି ତୁମର ହେଇଯିବ ସମତଳ ଆଉ ଉତ୍ତଳ। ଅବତଳ ହେବନି। କେବଳ ଅବତଳରେ ଗୋଟିଏ ହିଁ କେସ୍ରେ ଆମର ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ବାକି ସବୁ କେସ୍ରେ କ'ଣଟା? ଆଭାସୀ ପ୍ରତିବିମ୍ବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତାପରେ ଡାଇରେକ୍ଟ ଫର୍ମୁଲାଟା ପଚାରିଛି ପିଲାମାନେ, କେଉଁଟି ଦର୍ପଣର ସୂତ୍ର? ଦର୍ପଣ, ଲେନ୍ସ ନାହିଁ। ଦର୍ପଣ ହେଇଯାଉଛି କ'ଣ? 1 by V plus 1 by U equal to 1 by F। 1 by V plus 1 by U equal to 1 by F। Vita ହେଉଛି କ'ଣ? କାହାର ଦୂରତା? ପ୍ରତିବିମ୍ବର ଦୂରତା। You ହେଉଛି ବସ୍ତୁର ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା। ସବୁଟା କେଉଁଥିରୁ ମପାଯାଏ? ପୋଲ୍ ପାଖରୁ ମପାଯାଏ। ଠିକ୍ ଅଛି। ତାପରେ 24, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ବସ୍ତୁକୁ ସର୍ବଦା କେଉଁ ପାର୍ଶ୍ୱରେ ରଖାଯାଏ? ତ ସବୁବେଳେ ବସ୍ତୁକୁ ପିଲାମାନେ କେଉଁଠି ରଖନ୍ତି? ବାମ ପାର୍ଶ୍ୱରେ ରଖିଥାନ୍ତି। ନେକ୍ସଟ, ଆଲୋକର ଦ୍ୱୈତ ପ୍ରକୃତି ଦେଖାଯାଏ, ସେଗୁଡ଼ିକ କ'ଣ? ତାହେଲେ ଗୋଟେ ହେଉଛି କଣିକା ପ୍ରକୃତି ହେଲା, ଗୋଟେ ହେଉଛି ତରଙ୍ଗ, ଯେଉଁଟାକୁ କି ଆମର ପାର୍ଟିକଲ ନେଚର ଆଉ ୱେଭ୍ ନେଚର ବୋଲି କୁହନ୍ତି। ତୁମେମାନେ ବଡ଼ ହେଲେ ପଢ଼ିବ ଡୁଆଲ୍ ନେଚର ଅଫ୍ ଲାଇଟ୍। ତାପରେ ଦେଖ ପିଲାମାନେ, 26 ପଚାରିଛି, ଦୃଶ୍ୟ ରୂପୀ ବା ଲକ୍ଷଣ ପ୍ରରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ତାକୁ କୁହନ୍ତି ବଂଶାନୁକ୍ରମ ବା ବଂଶଗତି। କେବଳ ବଂଶାନୁକ୍ରମ ନୁହଁ କି କେବଳ ବଂଶଗତି ନୁହଁ, ତାକୁ ବଂଶାନୁକ୍ରମ ବା ବଂଶଗତି ବୋଲି କୁହାଯାଏ। ନେକ୍ସଟ ପିଲାମାନେ, 27 ପଚାରିଛି, କେଉଁଟି ଉତ୍ତମ ଶକ୍ତିର ଉତ୍ସ ନୁହେଁ? ଉତ୍ତମ ଶକ୍ତିର ଉତ୍ସ ନୁହେଁ, ତାର କ'ଣ ଅଧିକ କାର୍ଯ୍ୟ କରିପାରିବ ପାରୁଥିବ, ଏଠି ଠିକ୍ ଅଛି। ସହଜରେ ବି ମିଳୁଥିବ, ଠିକ୍ ଅଛି। ସହଜରେ ସଂରକ୍ଷଣ କରି ହେଉଥିବ, ଏଇଟା ଠିକ୍ ଅଛି। ଅଧିକ ବ୍ୟୟ ସାପେକ୍ଷ ହେଇଥିବ, ଏଇଟା ପୁରାପୁରି ଭୁଲ। ତ 27 ନମ୍ବର ଅପସନ୍ ଡି ହେଇଯାଉଛି, ଉତ୍ତମ ଶକ୍ତିର ଏଇଟା ଗୋଟେ ଉତ୍ସ ନୁହେଁ। ତାପରେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ କ'ଣ ବୋଲି କୁହାଯାଏ? ସିମ୍ପଲ୍, କ'ଣ? ଜଳମଣ୍ଡଳ। ତାପରେ କେଉଁଟି ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ କାର୍ଯ୍ୟ କରୁଥିବା ଅନ୍ତରାଷ୍ଟ୍ରୀୟ ସଂସ୍ଥା ନୁହେଁ? ତାହେଲେ RDB ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ନୁହେଁ, ବାକି ସବୁଗୁଡ଼ାକ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ କାର୍ଯ୍ୟ କରୁଛନ୍ତି। ଠିକ୍ ଅଛି। ନେକ୍ସଟ 30, କେଉଁ ପ୍ରକାର ଉଦ୍ଭିଦରେ ଥିବା ଲକ୍ଷଣ ରୂପୀ ବିଭିନ୍ନତା ଗୁଡ଼ିକୁ ମେଣ୍ଡେଲଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା? ମଟର, କଲରା, ଶିମ୍ବ ନା ଅପରାଜିତା? ତ 30 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଫଟାଫଟ କୁହ। ତ 30 ନମ୍ବର ହେଇଯାଉଛି ପିଲାମାନେ ମଟର। ଏଇଟା ସମସ୍ତେ ଜାଣିଛ, ଗ୍ରେଗର ଜୋହନ ମେଣ୍ଡେଲ କ'ଣ ମଟର ଗଛକୁ ନେଇକି ପରୀକ୍ଷା କରିଥିଲେ। ତାପରେ 31, ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲଭ୍ୟତା ଦୃଷ୍ଟିରୁ ମାନେ, ଲଭ୍ୟତା ମାନେ କ'ଣ? ଉପଲବ୍ଧ ଦୃଷ୍ଟିରୁ। ତ ସେଇଟା ହେଇଯାଉଛି ପିଲାମାନେ ଦୁଇ ପ୍ରକାର। ତାପରେ ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗକୁ କ'ଣ କୁହାଯାଇପାରିବ? କିଏ? ଝିଣ୍ଟିକାକୁ ଯେଉଁ ବେଙ୍ଗ ଖାଏ ତାକୁ କ'ଣ କୁହାଯାଇପାରିବ? ତ 32 ହେଇଯାଉଛି ପିଲାମାନେ ମାଂସାଶୀ କ୍ରମ 1 ବା ତାକୁ C1 ବୋଲି କୁହାଯାଏ। ମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। 33, ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା ଏବଂ ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ପୃଥିବୀରେ ବିଦ୍ୟମାନ ସାମୂହିକ ଉତ୍ସକୁ କ'ଣ କୁହାଯାଏ? ପ୍ରାକୃତିକ ଉପାୟରେ ରହି ଉତ୍ପତ୍ତି ଲାଭ କରିଥିବା ଏବଂ ପୃଥିବୀରେ ବାସ କରୁଥିବା, ମାନେ ଯେଉଁମାନେ ମନକୁ ମନ ସୃଷ୍ଟି ହୋଇଛନ୍ତି ଆଉ ଯେଉଁମାନେ ପୃଥିବୀ ପୃଷ୍ଠରେ ଉଦ୍ଭିଦ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ପୃଥିବୀରେ ଅଛନ୍ତି, ତାଙ୍କୁ ଆମେ କ'ଣ ବୋଲି କହିବା? ତ ସେମାନେ ସମସ୍ତେ ହେଇଯାଉଛନ୍ତି ପ୍ରକୃତିରେ ଉପଲବ୍ଧ ପ୍ରାକୃତିକ ସମ୍ପଦ। ତ ପ୍ରାକୃତିକ ସମ୍ପଦ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 34କୁ, ଯେଉଁଥିରେ କି ପଚାରିଛି, ପ୍ରଥମ ପିଢ଼ି ଗଛର ମଞ୍ଜିରୁ ଜାତ ଗଛଗୁଡ଼ିକୁ କେଉଁ ସାଙ୍କେତିକ ନାମରେ ନାମିତ କରାଯାଇଥିଲା? ଯେଉଁଟା ପ୍ରଥମ ପିଢ଼ି ଗଛ ଥିଲା, ତା ମଞ୍ଜିରୁ, ମାନେ ତାପରେ ଯେଉଁ ଗଛ ଗୁଡ଼ା ସୃଷ୍ଟି ହେଲା, ତାର ସାଙ୍କେତିକ ନାମ କ'ଣ ଥିଲା? ତ ତାର ସାଙ୍କେତିକ ନାମ ଥିଲା ପ୍ରଥମ ପରେ ସେକେଣ୍ଡଟା, ତ ତାର ଥିଲା ଦ୍ୱିତୀୟ କ'ଣ ଅପତ୍ୟ ପିଢ଼ି। ଠିକ୍ ଅଛି। ତାପରେ କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉଦାହରଣ ନୁହଁ? ତ 35 ହେଇଯାଉଛି ପିଲାମାନେ ନବୀକରଣ ଯୋଗ୍ୟ, କୋଇଲାରୁ ଯେଉଁ ଶକ୍ତି ବାହାରୁଛି ସେଇଟା ପିଲାମାନେ ନବୀକରଣ ଯୋଗ୍ୟ ନୁହେଁ। ତାପରେ 36, ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? 640, ମାନେ ଅପସନ୍ ଏ, ତାକୁ କୁହାଯାଏ କ'ଣ? ବାୟୁମଣ୍ଡଳ। 37, କେଉଁଟି ଏକ ଭୂତାଣୁଜନିତ ରୋଗ? ତ ଗୋଟେ ଭୂତାଣୁଜନିତ ରୋଗ ହେଇଯାଉଛି କି ପିତ୍ତ ଜ୍ୱର, ମାନେ ଅପସନ୍ ବି। ତାପରେ ଦେଖ 38, କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଛି ବୋଲି କୁହାଯାଏ? ଏଇଠି ତୁମେମାନେ ତ ସମସ୍ତେ ଜାଣିଥିବ, ତୁମେ ସମସ୍ତେ 20ରୁ 22 ଫେଜ୍ରେ ତୁମେ ସମସ୍ତେ ଅନୁଭବ କରିଛ, ତ ଚୀନ। କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ନୁହେଁ? ନବୀକରଣ ଅଯୋଗ୍ୟ ନୁହେଁ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏ ତିନିଟା ଗୁଡ଼ିକ ଅଯୋଗ୍ୟ। ତାହେଲେ ନବୀକରଣ ଯୋଗ୍ୟ ଆମକୁ ପଚାରିଛି କ'ଣ? ସମୁଦ୍ର ତରଙ୍ଗରୁ ସୃଷ୍ଟି ଶକ୍ତି, ମାନେ 39 ଅପସନ୍ ସି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। 40, ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି, ସେମାନଙ୍କୁ କ'ଣ ବୋଲି କୁହାଯାଏ? ତାହେଲେ ସେମାନଙ୍କୁ କୁହାଯାଏ ମାଂସାଶୀ କ୍ରମ 2 ବା C2 ବୋଲି କୁହନ୍ତି। ତାପରେ ପିଲାମାନେ ଆମେ ଯିବା 41କୁ। କ'ଣ ପଚାରିଛି? ପୁରୁଣା ଜଙ୍ଗଲ ଗୁଡ଼ିକର ପୁନରୁଦ୍ଧାର ସହିତ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ କେଉଁଟି ଉପଯୁକ୍ତ ପଦକ୍ଷେପ ନୁହେଁ?
ଜନବସତି ବୃଦ୍ଧି କେବେ ବି ଗୋଟେ ଉପଯୁକ୍ତ ପଦକ୍ଷେପ ନୁହେଁ। ହେଲା, ଜନବସତି ବୃଦ୍ଧି ପାଇଁ ତ ଏତେ ସବୁ ପ୍ରୋବ୍ଲେମ୍ ହେଉଛି ନା, ତାହେଲେ ଏଇଟା ଗୋଟେ କେମିତି ପଦକ୍ଷେପ ହେବ? 42, ପ୍ରଭାବୀ କାରକର ଅନୁପସ୍ଥିତିରେ କେବଳ ଅପ୍ରଭାବୀ କାରକଟି ପ୍ରକଟ ହୋଇଥାଏ। ଏହା ମେଣ୍ଡେଲଙ୍କର କେଉଁ ନିୟମରୁ ପ୍ରମାଣିତ ହେଇଛି? ତ ସେଇଟା ହେଇଯାଉଛି ପିଲାମାନେ କ'ଣ? ପ୍ରଭାବୀ ଗୁଣନୀତି। ଠିକ୍ ଅଛି, ତାହେଲେ 42 ହେଇଗଲା ଅପସନ୍ ବି। ନେକ୍ସଟ 43, କେଉଁଟି ସକଳ ଶକ୍ତିର ଆଧାର ଓ ଅସରନ୍ତି ଶକ୍ତିର ଉତ୍ସ ଅଟେ? କିଏ ପିଲାମାନେ? ସୂର୍ଯ୍ୟ। ନେକ୍ସଟ, ପୃଥିବୀ ପୃଷ୍ଠର ସମସ୍ତ ସମୁଦ୍ର, ହିମପ୍ରବାହ, ନଦୀ, ହ୍ରଦ, ପୁଷ୍କରିଣୀ ଓ ଝରଣା ଇତ୍ୟାଦିକୁ ନେଇ କେଉଁ ମଣ୍ଡଳର କଳ୍ପନା କରାଯାଇଛି? ସବୁ ତ ଶୁଣିଲ ଜଳ, ଆଉ ତାହେଲେ କ'ଣ? ଜଳମଣ୍ଡଳ। ତାପରେ 45, କେଉଁଟି ବୃହତ୍ ନଦୀବନ୍ଧ ଯୋଜନା ନୁହେଁ? ବୃହତ୍ ନଦୀବନ୍ଧ ଯୋଜନା ନୁହେଁ କେଉଁଟା? ଭୁବନେଶ୍ୱର ଡେରାସ, ଏଇଟା କେବେ ବି ବୃହତ୍ ନଦୀବନ୍ଧ ଯୋଜନା ନୁହେଁ। ହେଲା, ଡେଙ୍ଗା ମଟର ଗଛ ପାଇଁ କେଉଁ କାରକ ଦ୍ୱୟ ଯୋଡ଼ା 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 ହୋଇ ରହିଥାନ୍ତି? ତାହେଲେ ଟଲ୍ ଆଉ ଟଲ୍, ଟଲ୍ ଆଉ ଟଲ୍ ହେଲେ କ'ଣ ହେବ? ଡେଙ୍ଗା ହେବ। ନେକ୍ସଟ, ସବୁଜ ଉଦ୍ଭିଦ କେଉଁ ପ୍ରକାର ଶକ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟାରୁ ହିଁ ସଂଗ୍ରହ କରିଥାଏ? ତ ପିଲାମାନେ, 47 ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଜୈବ ରାସାୟନିକ ଶକ୍ତି। ତାପରେ ଦେଖ 48, କେଉଁମାନେ ପରିବେଶରେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ ଓ ସେମାନଙ୍କ ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁ ଉପରେ ନିର୍ଭର କରିଥାନ୍ତି? ତ 48 ବି ଅପଘଟକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 49, କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ? ତ 49 ପିଲାମାନେ, ଅପସନ୍ ଏ ବନ୍ୟଜୀବ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 50 ପିଲାମାନେ, ଏହା ସରି, କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ସିଭେଟ୍, ମୂଷା, ପ୍ୟାଙ୍ଗୋଲିନ୍ ନା ମଣିଷ? ତ ଏଇଟାର ଆନ୍ସର୍ ତୁମେମାନେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି ତା ଲାଇକ୍, କମେଣ୍ଟ ଆଉ ସେୟାର କର। ଆଉ 50ରୁ କେତେ ସ୍କୋର କଲ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you ପିଲାମାନେ।